ମୁଁ ମାରିଆନ। ସକାଳ ପାଇଲେ ମେ 4 ମୋର ପରୀକ୍ଷା ଥାଏ। ମୁଁ ପାଠ ପଢ଼ାରେ ମନକୁ ଲଗେଇ ପାରୁନଥାଏ। ବାରମ୍ବାର ମୋ ରାଜ୍ୟର ଖବର ମୋତେ ବିଚଳିତ କରୁଥାଏ। ବାପା ତାଗିଦ କରୁଥାନ୍ତି ଘରୁ ନ ବାହାରିବା ପାଇଁ। ମୁଁ କିନ୍ତୁ ବିଶ୍ୱାସ କରିପାରୁନଥାଏ। କାଲି ଯେଉଁମାନଙ୍କ ସହିତ ସକାଳ ପାଇଲେ ଦେଖା ହେଉଥିଲା, କିଏ ଭାଇ, କିଏ ଚାଚା, ସବୁ ଏକ ପରିବାର ହୋଇ ବୁଲୁଥିଲେ, ଆଜି ସତରେ କ'ଣ ଜଣେ ଆଉ ଜଣଙ୍କର ଶତ୍ରୁ ହୋଇଯିବ? ସନ୍ଧ୍ୟାବେଳେ ମୋ ଭାଇ ଧଇଁ ସଇଁ ହୋଇ ଘର ଭିତରକୁ ପଶି ଆସିଲା। କବାଟକୁ ଧଡ଼ କରି ବନ୍ଦ କରିଦେଲା। ଜଲ୍ଦି ବ୍ୟାଗ୍ ପ୍ୟାକ୍ କର, ସମସ୍ତେ ଜାଗା ଛାଡ଼ି ଚାଲି ଯାଉଛନ୍ତି, ଆମକୁ ବି ଜଲ୍ଦି ଯିବାକୁ ହେବ। ବ୍ୟାଗ୍ ଭିତରେ ବହି ଗୁଡ଼ାକ ପୁରଉ ପୁରଉ ଭାଇ ବ୍ୟାଗଟାକୁ ଫୋପାଡ଼ି ଦେଇ ମୋ ହାତକୁ ଧରି ଟାଣି ନେଲା। ବାପା, ମା, ଦିଦି ଅପେକ୍ଷା କରିଥାନ୍ତି। ଆମେ ସବୁ ହାତ ଧରା ଧରି ହୋଇ ଧାଇଁବାକୁ ଲାଗିଲୁ, କିନ୍ତୁ ଆମେ ପଡ଼ିଗଲୁ ଶତ୍ରୁମାନଙ୍କ ଭିଡ଼ ଭିତରେ। ସେଇ ଭିତରୁ ମୁଁ ଚିହ୍ନି ନେଲି ମୋର କେତେଜଣ ସାଙ୍ଗକୁ, ମୋ ଶିକ୍ଷକ ଦୁଇ ଜଣକୁ, ମୋ ଗାଁର ଶେଷ ମୁଣ୍ଡରେ ତେଜରାତି ଦୋକାନ କରିଥିବା ଚାଚାଙ୍କୁ। ମୋ ବାପା ଆଉ ମୋ ଭାଇର ମୁହଁକୁ ଚାହିଁଲି। ଭୟର ଭୟଙ୍କର ମୂର୍ତ୍ତି ଭଳି ଲାଗୁଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇ ଭାବୁଥାଏ, ଏମାନେ ତ ଆମର ନିଜ ଲୋକ, ପୁଣି ଡର କ'ଣ? କିନ୍ତୁ ଭିଡ଼ ଭିତରୁ ଲମ୍ବି ଆସିଲା ସେହି ଚିହ୍ନା ପରିଚିତ ହାତ ମୋ ଆଡ଼କୁ। ମୁଁ ବି ହାତ ବଢ଼େଇ ଦେଲି ସାହାଯ୍ୟ ଭାବି, କିନ୍ତୁ ସେ ହାତ ଥିଲା ଦୁଃଶାସନର, ଯିଏ ନିବସ୍ତ୍ର କରିଦେବାକୁ ଚାହୁଁଥିଲା ମୋର। ଚାରିଆଡ଼େ ଚାହିଁଲି, ମୋ ଉପରେ ଥିଲା ଅନେକ ଦୁଃଶାସନର ହାତ। ବାପା ଧାଇଁ ଆସିଲେ, ଆକୁଳ ନିବେଦନ କଲେ, ନିଜ ଭଉଣୀ, ନିଜ ଝିଅ ଭାବି ଛାଡ଼ିଦେବାକୁ ଅନୁରୋଧ କରୁଥାନ୍ତି। ମୁଁ ବାପାଙ୍କୁ ଜାବୁଡ଼ି ଧରିଥାଏ। ବାପାଙ୍କ ମୁଣ୍ଡରେ ବାଜିଗଲା ଦୁଇଟା ଲୁହା ରଡ଼ର ମାଡ଼। ମୋ ଦେହ ଦେଇ ବହି ଯାଉଥାଏ ଧାର ଧାର ରକ୍ତ। ମୁଁ ଜୋରରେ ଚିତ୍କାର କରୁଥାଏ, କିନ୍ତୁ ବାପାଙ୍କର ପ୍ରତ୍ୟେକଟି ରକ୍ତବିନ୍ଦୁ କହୁଥାଏ, ମୋ ପରିବାରକୁ ଛାଡ଼ିଦିଅ। ବାପା ମୋ କୋଳରେ ଟଳି ପଡ଼ିଲେ। ତଥାପି ସେମାନଙ୍କ ଆଖିରେ ସାମାନ୍ୟ ବି ଅନୁଶୋଚନା ନଥିଲା। ସେମାନେ ଆମକୁ ନିବସ୍ତ୍ର କରିଦେଲେ। ଭାଇ ଆମକୁ ବଞ୍ଚେଇବାକୁ ଚେଷ୍ଟା କରୁଥାଏ। କେତେବେଳେ ସେମାନଙ୍କ ଗୋଡ଼ ଧରୁଥାଏ ତ କେତେବେଳେ ବିକଳ ଅନୁରୋଧ କରୁଥାଏ। ମାତ୍ର ବାପାଙ୍କ ଭଳି ବି ଭାଇ ରକ୍ତ ବହିଗଲା ଆମମାନଙ୍କ ପାଇଁ। ଆମେ ବାପା ଭାଇଙ୍କୁ ହରାଇ ସାରିଲା ପରେ ଆଉ କିଏ ବା ରକ୍ଷା କରିଥାନ୍ତା ଆମକୁ? ଉଲଗ୍ନ କରି 2 କିଲୋମିଟର ରାସ୍ତାରେ ଚଲେଇ ଚଲେଇ ନେଉଥାନ୍ତି ଆମକୁ। ସେଇ ଭିତରେ ବି ଅନେକ ହାତ ଲମ୍ବି ଆସୁଥାଏ ଆମ ଶରୀରକୁ। ଆମେ ବଞ୍ଚିବି ଦୁଃଖ ଆଉ ଲଜ୍ଜାରେ ମରିସାରିଥାଉ। ମୃତ ଶରୀରକୁ ଯେଉଁଠୁ ବି ଛୁଇଁଲେ କ'ଣ ଯାଏ? ଆମେ ବି ଜାଣିଥିଲୁ ଆମର ଆଜି ଶେଷ ଦିନ। ମୋ ଉପରେ କେତେ ଶରୀର ଲୋଟି ପଡ଼ୁଥିଲେ ତାର ହିସାବ ନାହିଁ। ସକାଳ ପାଇଲା। କେମିତି କେଜାଣି ଆମେ ବଞ୍ଚି ଯାଇଥିଲୁ ଏତେ ପାଗଳା କୁକୁର ମେଳରୁ। ଗୁହାରି କରିଥାନ୍ତୁ ତ କାହାକୁ? କିଏ ବୁଝିଥାନ୍ତା ଆମ ଦୁଃଖ? ଏବେ ଲାଗୁଛି ଯେମିତି ଜୀବନଟା ଅଛି ବୋଲି ହିଁ ବଞ୍ଚିଛୁ। ମୁଁ ଯେମିତି ମରି ମରି ବଞ୍ଚିଛି। ଏ ଘଟଣା କେବଳ ମୋ ସହିତ ନୁହେଁ, ମୋ ଭଳି ଅନେକ ଝିଅ ସହିତ ଘଟିଛି। ମୁଁ ଓ ମୋ ଭଳି ଅନେକ ଝିଅ ଜଳୁଛନ୍ତି। ମୋ ମଣିପୁର ଜଳୁଛି। ମୋ ମଣିପୁର କ'ଣ ମୋ ଦେଶ ଭାରତର ଅଙ୍ଗ ନୁହେଁ? କ'ଣ ଶରୀରରେ ଗୋଟିଏ ଅଙ୍ଗରେ ନିଆଁ ଲାଗିଲେ ପୁରା ଶରୀର ଚୁପ୍ ହୋଇ ରହିପାରେ? ମୁଁ ଭାରତର ଝିଅ, ଆପଣଙ୍କ ଝିଅ, ଆପଣଙ୍କ ଠାରୁ ନ୍ୟାୟ ମାଗୁଛି। ଏ ଅନ୍ୟାୟ ପାଇଁ କ'ଣ ଆପଣ ଦାୟୀ ନୁହନ୍ତି? ଏ ଖବର କ'ଣ ଆପଣଙ୍କୁ ଲଜ୍ଜିତ କରୁନି? ବିଶ୍ୱ ଦରବାରରେ ଏ କ'ଣ ଏକ କଳଙ୍କିତ ଅଧ୍ୟାୟ ନୁହେଁ?